କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଢ଼ଙ୍ଗା ଗ୍ରାମର ତପନ ପ୍ରଧାନଙ୍କ ପୁତ୍ର ସାଗର ପ୍ରଧାନ ବ୍ରିଟିଶ କାଉନସିଲ ୟୁକେ ଏବଂ ମିଳିତ ଜାତିସଂଘ ଯୁକ୍ତରାଷ୍ଟ୍ର ଦ୍ୱାରା ଆୟୋଜିତ ବିଶ୍ୱ ମାନବ ଅଧିକାର ସୁରକ୍ଷା ଆୟୋଗ WHRPCର ଭାରତୀୟ ଅଧ୍ୟାୟ ତରଫରୁ ଗତ ଜୁନ୍ 21ରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଯୁବ ଲେଖକ ସାଗର ପ୍ରଧାନଙ୍କୁ ଅନୁସନ୍ଧାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ତାଙ୍କୁ ସଂଗଠନର ଜାତୀୟ ସଦସ୍ୟ ଭାବେ ମଧ୍ୟ ମନୋନୀତ କରାଯାଇଛି। ଡକ୍ଟର ପ୍ରଧାନ ଗତ ଏକ ଦଶନ୍ଧି ଧରି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ପରିଚାଳନା, ଅନ୍ତରୀକ୍ଷ ବିଜ୍ଞାନ ସମ୍ବନ୍ଧୀୟ ଏକାଧିକ ପୁସ୍ତକ ଏବଂ ଅନୁସନ୍ଧାନ ଆଲେଖ୍ୟ ଇତ୍ୟାଦି ରଚନା କରିସାରିଛନ୍ତି। ଏହି ପୁସ୍ତକଗୁଡ଼ିକ ରାଜ୍ୟ ତଥା ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକର ପାଠ୍ୟକ୍ରମରେ ସ୍ଥାନ ପାଇଛି, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ତାଙ୍କ ଅନୁସନ୍ଧାନରେ ପ୍ରୟୋଗ କରି ଉପକୃତ ମଧ୍ୟ ହୋଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେ ତାଙ୍କର ଏହି ଉପଲବ୍ଧି ପାଇଁ ପୂର୍ବରୁ ମିଳିତ ଜାତିସଂଘର ପରିବେଶ ହିରୋ ସମ୍ମାନ, ଷ୍ଟୋରି ମିରର ସର୍ବଶ୍ରେଷ୍ଠ ଲେଖକ ସମ୍ମାନ 2019-20, ଷ୍ଟୋରି ମିରର ସର୍ବଶ୍ରେଷ୍ଠ ଲେଖକ ସମ୍ମାନ 2019-20, ୟୁ ଆନ୍ତର୍ଜାତୀୟ ଲେଖକ ସମ୍ମାନ 2018, ରୋଟାରୀ ସାହିତ୍ୟ ସମ୍ମାନ ଇତ୍ୟାଦିରେ ସମ୍ମାନିତ ହୋଇଛନ୍ତି। ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ କ୍ଷେତ୍ରରେ ସାଗରଙ୍କର ଅନୁସନ୍ଧାନ ପାଇଁ ତାଙ୍କୁ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସମ୍ମାନିତ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।